ଜୟପୁରର ଶିକ୍ଷକ ଆନ୍ଦୋଳନ ବର୍ତ୍ତମାନ ଷଷ୍ଠ ଦିନରେ ପହଞ୍ଚିଛି। ଆଉ ବର୍ତ୍ତମାନ ଶିକ୍ଷକମାନେ ଆନ୍ଦୋଳନ ଆଜିଠାରୁ ତୀବ୍ର କରିବା ସହ ସାମୂହିକ ଛୁଟିରେ ଅଛନ୍ତି। ତେବେ ସେମାନଙ୍କର ତିନି ଦଫା ଦାବି କ'ଣ ରହିଛି, ସେମାନଙ୍କୁ ପଚାରିବେ ଯେ ଆଜ୍ଞା, ଓଡ୍ରା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ କ'ଣ ରହିଛି ଡିମାଣ୍ଡ ଆଉ ସରକାର ଯେତେ ଦିନ ଯାଏ ମାନିବେନି, ଆପଣ କ'ଣ କ'ଣ ସବୁ ଷ୍ଟେପ୍ ନେବେ?
ଆମେ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ୍ ଓଡ଼ିଶା ତରଫରୁ ଡାକରାରେ ଆମେ ଆଜି ଧାରଣାରେ ବସିଛୁ। ଆମର ଦୀର୍ଘ 6 ଦିନ ବର୍ତ୍ତମାନ ବିତିଗଲାଣି, ତଥାପି ସରକାର କିଛି କର୍ଣ୍ଣପାତ କରୁନାହାନ୍ତି। ଯାହା ପାଇଁ ଆଜି 13 ତାରିଖରୁ ଆମର ମହାସଚିବ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଚାରୁଲତା ମହାପାତ୍ର, ତାଙ୍କ ଡାକରାରେ ଆଜି ଆମେ 400ରୁ 500 ଶିକ୍ଷକ ରାଜରାସ୍ତାରେ ଜୟପୁର ବ୍ଲକର। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏହି ରାଜରାସ୍ତାରୁ ହଟିବୁନି, ଏହା ଆମେ ସରକାରକୁ ଚେତାବନୀ ଦେଇ ଶୁଣାଉଛୁ।
ବର୍ତ୍ତମାନ ଦେଖିବେ ଯେ ରାଜ୍ୟ ସରକାର ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦେଉଛନ୍ତି, କିନ୍ତୁ ପୁରୁଣା ଶିକ୍ଷକକୁ ଆପଣଙ୍କର ଦାବି ପୂରଣ କରିପାରୁନାହାନ୍ତି। ସେଥିରେ କ'ଣ କହିବେ ଆପଣ?
ସେଇଟା ଗୋଟେ ଆଶ୍ଚର୍ଯ୍ୟର କଥା ଯେ ବର୍ତ୍ତମାନ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ଓହ୍ଲେଇକି ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି, ସେଇ ଜାଗାରେ ଏଇଠି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସିଛନ୍ତି, ସେତିକି ଦରମା ପାଇକି ସେମାନେ ଆଜି ହାତ ଖୋଲି ସରକାରଙ୍କୁ ଭିକ୍ଷା କରୁଛନ୍ତି ଯେ ଆମର ହକ୍ ଆମକୁ ଆମର ହାତରେ ଦେଇଦିଅ ବୋଲି। ସେଇ ଜାଗାରେ ଆଜି ସରକାର 20,000 ଶିକ୍ଷକ ପଦ ପୂରଣ କରିବାକୁ ଯେଉଁ ଆଡ଼ଭର୍ଟାଇଜ୍ କରିଛନ୍ତି, ତ ଆଶ୍ଚର୍ଯ୍ୟ ଲାଗେ, ଏଠି ସରକାରଙ୍କର ମୂଳ ଉଦ୍ଦେଶ୍ୟ କ'ଣ ଅଛି କେହି ବି ବୁଝିପାରୁନାହାନ୍ତି।
ବର୍ତ୍ତମାନ ଆଉ ଜଣେ ଆମର ସାଙ୍ଗରେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ପଚାରିବ ଯେ ଆଜିର ଆଜ୍ଞା କ'ଣ ରହିଛି ଡିମାଣ୍ଡ ଆପଣଙ୍କର ଆଉ କ'ଣ କ'ଣ ସବୁ ସରକାର ଆପଣଙ୍କୁ ଡିମାଣ୍ଡ କରୁଛନ୍ତି?
ଆମର ତିନିଟା ଦାବି ରହିଛି। ଗୋଟେ ହେଉଛି ଠିକା ନିଯୁକ୍ତି ଉଚ୍ଛେଦ, ଆଉ ସେକେଣ୍ଡ ହେଉଛି କେନ୍ଦ୍ରୀୟ ହାରରେ ଦରମା, ଆଉ ଆମର ଓଲ୍ଡ ପେନ୍ସନ୍ ଲାଗୁ। ଏଇ ତିନୋଟି ଦାବି ରହିଛି। ଆଉ ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଯେତେ ଦିନ ଯାଏଁ ସରକାର ଶିକ୍ଷକମାନଙ୍କର ଦାବି ପୂରଣ କରୁନାହାନ୍ତି, ସେତେ ଦିନ ଯାଏଁ ଶିକ୍ଷକମାନେ ତାଙ୍କ ଦାବିରେ ଅଟଳ ରହିବେ ବୋଲି ଆଜି ନିଷ୍ପତ୍ତି ନେବା ସହ ସାମୂହିକ ଛୁଟିରେ ଅଛନ୍ତି। ଆମର ସାଙ୍ଗେ ଅଛନ୍ତି ଆଉ ଜଣେ ଶିକ୍ଷକ, ଯାହାକୁ ପଚାରି ବୁଝିବା ଆଜିର ଦାବି ବିଷୟରେ ଆଉ ଏମାନଙ୍କର ଆନ୍ଦୋଳନ ବିଷୟରେ। ଆଜ୍ଞା, କ'ଣ କହିବେ?
ଦେଖନ୍ତୁ, ଆମର ଓଡ଼ିଶାରେ ମାନେ ଶିକ୍ଷକମାନେ ଏତେ ନିର୍ଯାତିତ ଯେ ସେମାନେ ଆମ ପଡ଼ୋଶୀ ରାଜ୍ୟକୁ ଦେଖନ୍ତୁ ଆଉ ଆମ ଭାରତର ଅନ୍ୟ ରାଜ୍ୟମାନଙ୍କୁ ଦେଖନ୍ତୁ, ଏମାନେ ଆମ ତୁଳନାରେ ବହୁତ ଭଲ ସେମାନଙ୍କର ବେତନ ରହିଛି। ସେମାନେ ଆମଠୁ ବହୁତ ଭଲ ଦରମା ପାଉଛନ୍ତି, କିନ୍ତୁ ଆମେ ପୁରାପୁରି ଅବହେଳିତ। ମାନେ ଏତେ ଅବହେଳିତ ଯେ ବହୁତ ଥର ଆମେ ଆନ୍ଦୋଳନରେ ବସିଲୁ, ବହୁତ ଥର ଆମର ଦାବିକୁ ଆମେ ସରକାରଙ୍କ ପାଖରେ ରଖିଲୁ, କିନ୍ତୁ ସରକାର ଆମର ଦାବିକୁ କୌଣସି ମତେ ମାନୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇଛୁ ବର୍ତ୍ତମାନ ସମସ୍ତ ବ୍ଲକରେ, 314 ଯାକ ବ୍ଲକରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବ୍ଲକ ଅଫିସ ଆଗରେ ବସି ଆମେ ଆନ୍ଦୋଳନରେ ଅଛୁ ବର୍ତ୍ତମାନ।
ଶିକ୍ଷକ ଆଜି ନିର୍ଯାତିତ। ଶିକ୍ଷକ ଗଢ଼ନ୍ତି ସୁସ୍ଥ ସମାଜରେ ସୁସ୍ଥ ଓ ରାଜ୍ୟ ପାଇଁ ଗଢ଼ନ୍ତି ଓ ଦେଶ ପାଇଁ ଗଢ଼ନ୍ତି ସୁସ୍ଥ ନାଗରିକ। ତେବେ ଏଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଉପରେ ରହିଛି ଶିକ୍ଷକ ନିର୍ଯାତିତ ଯେଉଁ ଏବେ ଆନ୍ଦୋଳନ ରହିଛି, ସେମାନଙ୍କ ଉପରେ ରାଜ୍ୟ ସରକାରଙ୍କ ନଜର। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏଇ ଯେଉଁ ସୁସ୍ଥ ନାଗରିକ ଯେଉଁମାନେ ଗଢ଼ୁଛନ୍ତି, ସେମାନଙ୍କ ଦାବି କେବେ ପୂରଣ ହେଉଛି। ଅଡ୍ରା ନ୍ୟୁଜ୍, ଜୟପୁର।